ଅବହେଳିତ ହୋଇ ପଡ଼ିରହିଛି ଝାରସୁଗୁଡ଼ା ସହରସ୍ଥିତ ପାହାଡ଼ି ମନ୍ଦିର। ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟିର କିଛି ଅଧିକାରୀଙ୍କ ପାଇଁ ମନ୍ଦିର ନିକଟରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ନିର୍ମାଣ ପାଇଁ ଚାଲିଛି ଜୋରସୋରରେ ଉଦ୍ୟମ। ହେଲେ ଅନ୍ୟପଟେ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ନିର୍ମାଣକୁ ବନ୍ଦ କରି ମନ୍ଦିର ସମ୍ମୁଖରେ କଲ୍ୟାଣ ମଣ୍ଡପ ନିର୍ମାଣ କରିବାକୁ ଦାବି ରଖିଛନ୍ତି ପାହାଡ଼େଶ୍ୱର ବିକାଶ ପରିଷଦର ସଦସ୍ୟ ତଥା 14, 15 ଓ 16 ୱାର୍ଡର ଜନସାଧାରଣ। ଆଗରୁ ବିକାଶ ପରିଷଦର ସଦସ୍ୟ ମନ୍ଦିରର ଉନ୍ନତି ପାଇଁ ଦାବି କରିଥିଲେ ଏବଂ ଏହି ଦାବି ଅନୁସାରେ ଡିଏମ୍ଏଫ୍ ଅଧିକାରୀ, ସ୍ଥାନୀୟ ରେଭିନ୍ୟୁ ଇନ୍ସପେକ୍ଟର, ଜଳ ବିଭାଜିକା ଅଧିକାରୀ ଓ ପାହାଡ଼େଶ୍ୱର ବିକାଶ ପରିଷଦର ସଦସ୍ୟଙ୍କ ଉପସ୍ଥିତିରେ ମନ୍ଦିରର ଚତୁଃପାର୍ଶ୍ୱକୁ ମପାଯାଇ ରିପୋର୍ଟ ମଧ୍ୟ ଦିଆଯାଇଥିଲା। ଏହା ସହ ଡିଏମ୍ଏଫ୍ ପାଣ୍ଠିରୁ ପାଖାପାଖି 40ରୁ 45 ଲକ୍ଷ ଟଙ୍କାରେ ମନ୍ଦିରର ପାଚେରୀ ନିର୍ମାଣ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ସେସବୁ ପାଣିର ଗାର ସଦୃଶ୍ୟ ପାଲଟିଲା। ଗୋଟେ ପଟେ ମନ୍ଦିରର ଉନ୍ନତି ପାଇଁ ପାହାଡ଼େଶ୍ୱର ବିକାଶ ପରିଷଦର ସଦସ୍ୟମାନେ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରୁଥିବା ବେଳେ ଅନ୍ୟପଟେ ପ୍ରଶାସନ କୌଣସି କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେବା ସହ ଆଗାମୀ ଦିନରେ ଆନ୍ଦୋଳନ ବଢ଼ିବ ବୋଲି ପ୍ରକାଶ ପାଉଛି।
ଆଜି ଝାରସୁଗୁଡ଼ା ପ୍ରଶାସନ ଆଉ ସରକାର ଯେଉଁଭଳି ଝାରସୁଗୁଡ଼ାକୁ ଯେଉଁ ନଜରରେ ଦେଖୁଛନ୍ତି, ଏ ଝାରସୁଗୁଡ଼ାରେ ଲୋକ ନାହାନ୍ତି, ସେଇଟା ସେମାନେ ଭୁଲ ବୁଝୁଛନ୍ତି। ଯାହା ବି ଆପଣମାନେ ଡିସିସନ୍ ନିଅନ୍ତୁ, ଲୋକମାନଙ୍କୁ ନେଇକରି ନିଅନ୍ତୁ, ଲୋକମାନଙ୍କ କଥା ଶୁଣନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ଆଉ ଏଇଟା ଏଇ ଯେଉଁ ଗାର୍ବେଜ୍ ଟ୍ରିଟମେଣ୍ଟ ପାଇଁ ଆମେ କେବେ ବି ଏଠି ହେବାକୁ ଦେବୁ ନାହିଁ। ତା ପାଇଁ ଯାହା କରିବାକୁ ପଡ଼ିବ କରିବୁ, ଯାହା ଆନ୍ଦୋଳନ କରିବାକୁ ପଡ଼ିବ କରିବୁ, କିନ୍ତୁ ଏଠି ଗାର୍ବେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କେବେ ବି ହେବାକୁ ଦେବୁ ନାହିଁ।
ତା ସାଙ୍ଗେ ସାଙ୍ଗେ ଆମେ ପ୍ରଶାସନକୁ ଅନୁରୋଧ କରିବା, ମନ୍ଦିର ପାଖରେ ଏଇଭଳିଆ ଜାଗାରେ ଗୋଟେ ସାର୍ବଜନିକ କଲ୍ୟାଣ ମଣ୍ଡପ ତିଆରି ହଉ, ଯେଉଁଟାକି ପ୍ରଶାସନର ବି କାମରେ ଆସିବ, ଆମ ସମସ୍ତଙ୍କର କାମରେ ଆସିବ। ମନ୍ଦିର ପାଖରେ ଗୋଟେ ସ୍କୁଲ ଅଛି, ଛୋଟ ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି, ଜନବସତି ଅଛି, ଦୁଇ ଦୁଇଟା ବଡ଼ ପୋଖରୀ ଅଛି, ରାସ୍ତା ବି ସଂକୀର୍ଣ୍ଣ। ସେଇଠି କେଉଁ ହିସାବରେ ସେମାନେ ଗାର୍ବେଜ୍ ପ୍ଲାଣ୍ଟ କରିବା ପାଇଁ ତାଙ୍କର ଆକ୍ସନ୍ ପ୍ଲାନ୍ ତିଆରି କଲେ, ତାହା ବି ଚିନ୍ତାର ବିଷୟ।
संविधान से जो हमको मालूम पड़ा कि भाई 14, 15, 16 नंबर के वार्ड के बीच में गार्बेज प्लांट सरकार बनाने जा रहा है, जो आज का सुबह लेआउट भी किया है। तो उड़ीसा सरकार और यहाँ के जो प्रशासन के म्यूनसिपालिटी है, कलेक्टर साहब है, इनको सबको सूचित किया गया है पहाड़ी मंदिर के तरफ से। उनको अनदेखा कर करके यहाँ पर ही जो उन्होंने कदम रखा है, यहाँ का लोकल जो 14, 15, 16 नंबर वार्ड के लोग से कोई प्रस्ताव नहीं लिए, कुछ नहीं। सरकार है आपका, आपको लेने का अधिकार नहीं है बोल के बोल देंगे, आपको पूछने का क्या मतलब है। लेकिन इनको मालूम है कि आसपास से हम लोग झूल रहे हैं, अभी घर घर में उसकी बीमारी अभी ख़त्म नहीं हुआ, दूसरा बीमारी के लिए एक तो बहुत बड़ा डंप करने का इन्होंने योजना बनाया। ये सरासर गलत है। सरकार का ज़मीन है, यहाँ पर आप कल्याण मंडप बनाइए, प्लेग्राउंड बनाइए, पहाड़ी मंदिर बगल में है, उसको विस्तार करने का जो भी है आपका जो उदाहरण बनाया हुआ है या उद्योग, उसको बढ़ाने से यहाँ पर ये झारसुगुड़ा का एक शोभा बढ़ेगा। ये पूरे शहर का बीचों बीच जो डंप भरने का इन्होंने जो भी कलेक्टर साहब परमिशन दिया है, वो उनको सोचना चाहिए। यहाँ पब्लिक रहता है, कम से कम उनको ऑब्जेक्शन करना चाहिए। आपका ज़मीन है, इसका मतलब मेरा घर के सामने भी आप कूड़ा करकट डाल दोगे। ऐसे ही हमारा आने जाने का रास्ता के लिए बहुत परेशानी हो रहा है। ये जो कूड़ा करकट का जो गाड़ियाँ आती है, उनको अगर प्रैक्टिकल आप देखोगे तो जब वो लेके आते हैं तो उसके ऊपर कुछ कवरेज नहीं डालते हैं, रास्ता में गिरते गिराते गिराते आते हैं, उसमें जीव है, जंतु है, क्या क्या गिरते हैं। ये सरासर ये 14 नंबर, 16 नंबर और 15 नंबर के वार्ड वाले को जिंदा मारने का एक ठो साजिश है।
ଝାରସୁଗୁଡ଼ାରୁ ସୁଭାଷ ସାହାରେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।